ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ପୁଣି ଥରେ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଖୁସିରେ ଥିବେ, ଭଲରେ ଥିବେ। ସାଙ୍ଗମାନେ, ଆଜି ପଡ଼ୁଛି ପବିତ୍ର ମହାବାରୁଣୀ ବୁଡ଼। ତ ଆମେ ଏଇଠି କଣ୍ଟିଲୋ ମହାନଦୀ ପାଖକୁ ଆସିଯାଇଛୁ। ତ ଏଠି ଦେଖନ୍ତୁ, ଏତେ ସାରା ଲୋକ, ଖରା ପ୍ରବଳ ହେଉଛି, ତା ସହିତ ବି ଲୋକମାନଙ୍କର ମାନେ ଯେଉଁ ସମାବେଶ ବା ଲୋକମାନେ ଯେଉଁ ଆସୁଛନ୍ତି, ତାଙ୍କମାନଙ୍କର ଗହଳିଟା ଯେତେ ଦୂର ଖରା ବଢ଼ୁଛି, ସେତେ ଦୂର ଲୋକମାନଙ୍କ ଗହଳି ବଢ଼ୁଛି। ତ ଆମେ ଏବେ ପହଞ୍ଚି ଯାଇଛୁ 10ଟା ପାଖାପାଖି। ତ 10ଟା ବେଳକୁ ଦେଖନ୍ତୁ, ଏଠି ବହୁତ ସାରା ମାନେ ଏତେ ଗହଳି ଯେ ଆଉ ନାହିଁ ନଥିବା ଗହଳି। ତ ଏଠି ଦେଖନ୍ତୁ, ଯେହେତୁ 12 ବର୍ଷ ପରେ ଏଇ ବୁଡ଼ ପଡ଼ୁଛି, ତ ଏଇ ବୁଡ଼ ପକାଇବାକୁ ସମସ୍ତେ ଏଇଠିକି ଆସିଛନ୍ତି। ବା ଯାହାର କି ଅସ୍ଥି ବିସର୍ଜନ ପାଇଁ ଯିଏ ଯାହାର ଅଛି, ତ ସେମାନେ ଗଙ୍ଗା ଗୟାକୁ ଯାଇପାରନ୍ତିନି, ତ ଏଠି ବି ପକାଇଦେଲେ ବହୁତ ବଢ଼ିଆ। ତ 12 ବର୍ଷ ପରେ ଏଇ ବଢ଼ିଆ ବୁଡ଼ଟା ପଡ଼ିଛି। ତ ଏଠି ଆସିକି ଆମେ ପହଞ୍ଚି ଯାଇଛୁ। ତ ମୁଁ ତ କେବେ ବୁଡ଼ କ'ଣ ମୁଁ ଜାଣିନଥିଲି କି କେମିତି କ'ଣ ହୁଏ ସେଇଟା ଜାଣିନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଲାଇଫ୍ରେ, କାରଣ ଆମ ଘର ପାଖରେ ଯେହେତୁ ମହାନଦୀ ଯାଇଛି, ତ ଆମେ ଏଠିକି ଆସିଛୁ। ତ ଏଠି ଦେଖନ୍ତୁ, ଲୋକ କେତେ ଗହଳି ହେଉଛନ୍ତି। ତ ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ। ଆଉ ଶୋଷ ଥଣ୍ଡା ଏତେ ହେଉଛି, ଯେହେତୁ ଘରେ କେହି ନଥିଲେ, ତ ଗୁଲୁକୁ ବି ସାଙ୍ଗେ ନେଇ ଆସିଛୁ। ଗୁଲୁ ମାନେ ଖରାକୁ ଦେଖିକି ପୁରା ଆଲେର୍ଜିଆ ହେଇଯାଇଛି। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି କେମିତି ଟିକେ ପାଣିରେ ଗାଧେଇ ପଡ଼ିକି ଗୁଲୁକୁ ଧରିକି ପଳେଇବୁ। ତାକୁ ବୋଧେ ଖରା ଦେଖିକି ତାକୁ ବୋଧେ ବହୁତ ଆଲେର୍ଜିଆ ଲାଗିଲାଣି। ତ ଏଠି ଦେଖନ୍ତୁ କେତେ ଗହଳି ହେଇଛି, ଆଉ ଖରା ବି ମାନେ ଏତେ ପ୍ରବଳ ଆସିଗଲାଣି ଯେ ନାହିଁ ନଥିବା ଖରା ଆସିଗଲାଣି। ଏଠି ବହୁତ ଲୋକ ଶ୍ରାଦ୍ଧ ପକାଉଛନ୍ତି, ବହୁତ କିଛି ହେଉଛି, ମାନେ ଏତେ ଗହଳି ଥିବ ମୁଁ ବି ଭାବିନଥିଲି। ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବୋପା ମା, ଲୋକ କେତେ ଲୋକ ଦେଖ। ବୋଉ ଆସିପାରିଲେନି, ଆଉ ତାକେ ଜଗିକି ବସିଛି। ଏ ଭିତରେ ଟିକି ବୋତଲ ଅଛି, ସେ ବ୍ୟାଗରେ ଆଉ ଟିକି ବୋତଲ ଅଛି। ଦେଖିଲୁ, ଏଥିରେ ନାହିଁ।
ହଁ, ରଖିଦେବୁ।
ପୁରା ଭିତରକୁ।
ଆଇନ ରଖିଦିଅ।
ଆଉ ଏମିତି ହେଲେ କେମିତି ହବ?
ଏ ଜାଗା ଉପରେ। ହଁ, ପାର୍କିଂ କରିକି ଏପଟ ନଦୀ ପଟକୁ ପଳେଇବା। ଛାଇ ନାହିଁ, ଖରା ସବୁଆଡ଼େ। ହଁ, ଏଆଡ଼େ ଧରିକି ପଳେଇବା ଘରେ। ଖେଳ ପଡ଼ିଆ, ଖେଳ ପଡ଼ିଆ। ହଁ, ମୁଁ ତାକୁ କହିଥିଲି ସାଙ୍ଗରେ ଆସିବୁ।
ଆମେ ଏଇଠି ପଳେଇ ଆସିଛୁ। ଏବେ ବର୍ତ୍ତମାନ ନଦୀରେ ଗାଧେଇକି ପଳେଇ ଆସିଲୁ। ଏଠି ବହୁତ ଲୋକ ଗାଧେଇକି ଆସୁଛନ୍ତି। ଆଉ ଯେଉଁମାନଙ୍କର ସବୁ ମାନସିକ ଅଛି ବା ସମସ୍ତେ ଅସ୍ଥି ବିସର୍ଜନ କରୁଛନ୍ତି ବା ଯେଉଁମାନଙ୍କର ଶ୍ରାଦ୍ଧ ଅଛି, ଏମିତି ପୂଜା ଅର୍ଚ୍ଚନା ବହୁତ କରୁଛନ୍ତି, ତ ସେମାନେ ସବୁ ଆସିକି ନୂଆ ଲୁଗା ପିନ୍ଧୁଛନ୍ତି। ତ ଆମର ତ ସେମିତି କିଛି ନାହିଁ, ତ ଆମେ ବାସ୍ ନର୍ମାଲି ସେମିତି ବୁଡ଼ ପଡ଼ୁଛି, 12 ବର୍ଷରେ ଗୋଟେ ଭଲ ବୁଡ଼ ପଡ଼ୁଛି ବୋଲି ଆସିଥିଲୁ ଏଠିକି। ଆଉ ଏଠି ଗୁଲୁ ଟିକେ ବ୍ୟସ୍ତତା ହେଇଗଲାଣି। ଆମେ ଜଲ୍ଦି ଜଲ୍ଦି ଏବେ ବାହାରକୁ ଯିବୁ। ଏଇ ଗୁଲୁ କ'ଣ ଟିକେ ଥଣ୍ଡା ଫଣ୍ଡା ଦେଇଦେଇ, କାରଣ ସେ ପୁରା ଆଲେର୍ଜିଆ ହେଇଗଲାଣି। ଆଉ ତାକୁ ମୁଁ ଏଠି ଗୋଟେ ଜାଗାରେ ବସେଇ ଦେଲି, କହିଲି ତୁ ଟିକେ ବସେ। ତ ଆମେ ଏମିତି ଆସିଛୁ ହେରି। ବର୍ତ୍ତମାନ ଆମେ ଏବେ ଏତେ ସାରା ଖରା ହେଉଛି, ପୁରା ମାନେ ଅସମ୍ଭାଳ କହିଲେ ଚଳେ। ଛୋଟ ଛୁଆ କ'ଣ ରହିବେ, ଆମେ ତ ରହିପାରୁନୁ, ମାନେ ମୁଣ୍ଡ ତାତି ଯାଉଛି, ପୁରା ଝାଇଁ ଝାଇଁ ଲାଗୁଛି, ଏତେ ଜୋରେ ଖରା ହେଉଛି। ତ ଆମେ ଏଠି ଓଦା ଲୁଗା ଚେଞ୍ଜ କରିସାରିଲୁଣି। ଏବେ ବର୍ତ୍ତମାନ ସରିଲାଣି, ସମସ୍ତେ ମିଶିକିରି ଜଲ୍ଦି ଜଲ୍ଦି ଘରକୁ ପଳେଇବୁ, କାରଣ ଗୁଲୁ ଛୋଟ ଛୁଆ ପୁରା ଆଲେର୍ଜିଆ ହେଇଗଲାଣି। ସେ ପାଣି ବି ଟିକେ ପିଉନି, ଖାଲି କହୁଛି ଯେଉଁ ତାର ଛୋଟ ଗ୍ଲାସ୍ଟା ମୁଁ ନେଇନି, ଛୋଟ ଗ୍ଲାସ୍ରେ ପାଣି ପିଇବ ବୋଲି ସେ ଭାରି ହଇରାଣ କରୁଛି।
ବାହାର।
ଆମେ ଏଠି ଦେଖନ୍ତୁ ଆସିକି ଟିକେ ଯେଉଁଠି ମାନେ ସବୁ ୱେଟିଂରେ ବସିବା ପାଇଁ ବ୍ୟବସ୍ଥା କରାହେଇଛି, ଯେଉଁମାନେ ହାଲିଆ ହେଇଯିବେ ସେଠି ଟିକେ ରହିକି ଏମିତି ଆଇସ୍କ୍ରିମ୍ ଖାଇଦେଉଛୁ। ଗୁଲୁର ଏତେ ଜିଦି ଯେ ସେ ଆଇସ୍କ୍ରିମ୍ ଟିକେ ଖାଇଲାନି। ତ ଏଇଠି ଦେଖନ୍ତୁ କେତେ ସାରା ଲୋକମାନଙ୍କର ଭିଡ଼ ଚାଲିଛି। ତ ଖରାଦିନ ବାଲିରେ ଚାଲିବା ବି ବହୁତ କଷ୍ଟ, କିନ୍ତୁ ସରକାରଙ୍କ ପକ୍ଷରୁ ବହୁତ ସାରା ବ୍ୟବସ୍ଥା ଏଇଠି ହେଇଥିଲା। ଏମିତି ଲୋକମାନେ ବିଶ୍ରାମ ନେବା ପାଇଁ ଏଠି ବ୍ୟବସ୍ଥା ହେଇଥିଲା, ପାଉଚ ପାଣିର ବି ବ୍ୟବସ୍ଥା ହେଇଥିଲା, ମାନେ ଅଗ୍ନିଶମ ବାହିନୀ ମାନେ ଦମକଳର ବି ଏଠି ବ୍ୟବସ୍ଥା ହେଇଥିଲା। ସବୁ ପ୍ରକାର ବ୍ୟବସ୍ଥା ଏଠି କରାହେଇଥିଲା ଯଥା ସମ୍ଭବ। କିନ୍ତୁ ଖରା ଯେହେତୁ ହେଉଛି, ଖରାର କଷ୍ଟ ତ ସହିବାକୁ ପଡ଼ିବ। ଚାଲି ଚାଲିକା ଆମେ ପୁରା ହାଲିଆ ହେଇଗଲୁ। ତ ଗୁଲୁକୁ କାଖେଇ କାଖେଇକା ମୋତେ ଧରିକି ଆସିବାକୁ ପଡ଼ିବ। ସେଥିପାଇଁ ଏଠି ଟିକେ ଆମେ ବିଶ୍ରାମ ନେଇଯାଉଛୁ। ତ ବିଶ୍ରାମ ନେଇକି ଯଥାଶୀଘ୍ର ଆମେ ଯାଇକି ଯିବାକୁ ଚେଷ୍ଟା କରିବୁ, କାରଣ ଏଠି ଆଉ ରହି ହେଉନି, ଏତେ ଜୋରେ ଖରା ଯେ।
ପ୍ରଦୀପ ଆଉ ତାଙ୍କ ବୋଉ ଅପେକ୍ଷା କରିଛନ୍ତି। ମରେଇ କଣ ଶିବୁ କୋଉଠି ଅଛନ୍ତି? ଏଠିକି ଆସନ୍ତୁ ସୂଚନା କେନ୍ଦ୍ର ଏଠିକି।
କୁଲୁଫି ନୁହଁ, ଏଟାକ ଏଇଟାକ ବା ନାଇଁ, କଣ କୁଲୁଫି? ଆମେ ଚାଲି ଚାଲି ଆସିକି ଏଠିକି ବି ଟିକେ ବସିଗଲୁ। ଆଉ ଟିକେ ବାଟ ଗଲେ ଆମ ଗାଡ଼ି ଅଛି, କାରଣ ଗାଡ଼ି ଏତେ ରସ୍, ପାର୍କିଂ ବି ହେଉଛି, ଗାଡ଼ି ଛାଡ଼ୁନାହାନ୍ତି ନଦୀ ପାଖକୁ। ଆମ ଗାଡ଼ି ବାହାରେ ରହିଯାଇଛି। ତ ଏଠି ଗୁଲୁକୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଇଦେଲୁ। ସେ ତ କିଛି ପିଇବାକୁ ମଙ୍ଗିଲାନି, ଯେହେତୁ ଝାଇଁଆ ହେଇଯାଇଛି, ତାକୁ ଟିକେ ଅରେଞ୍ଜ କୋଲ୍ଡ ଡ୍ରିଙ୍କସ୍ ଦେଇଦେଲି ପିଇବାକୁ। ଅରେଞ୍ଜ କୋଲ୍ଡ ଡ୍ରିଙ୍କସଟା ପିଇଲା ପରେ ସେ ଟିକେ ଚେଙ୍ଗା ହେଲା। ତ ଆମେ ଏଇଠି ଟିକେ ସମୟ ବସିଯାଇଛୁ। ବସିଲା ପରେ ଆମେ ଯିବୁ ହେରି। ମାନେ ଏଠୁ ବି ଆହୁରି ଚାଲିବାକୁ ପଡ଼ିବ ବହୁତ ବାଟ, କାରଣ ପାର୍କିଂ ହେଉଛି, ଗାଡ଼ି ବି ମାନେ ଛାଡ଼ୁନାହାନ୍ତି ଭିତରକୁ, ଏତେ ଜୋରେ ରସ୍ ଯେ ଜମା ବି ହେଲେ ଛାଡ଼ୁନାହାନ୍ତି। ତ ଆମେ ଏଇଠି ଆସିଲୁଣି ହେରି, ଏବେ ବର୍ତ୍ତମାନ ବାଟରେ ଯାଉଛୁ, ଏବେ ଯାଇକି ଘରେ ପହଞ୍ଚିଯିବୁ ଜଲ୍ଦି ଜଲ୍ଦି ସେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯିଏ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର।
ଆମ ଦଳ ଆଜି ଏଠି ବୁଲିକିରି
ମୁଁ ଜାଣିଲି ସ୍ୱାମୀ ତାକୁ ଫୋନ କଲେ, ପୋଲିସ କହିଲା।